ପରମାଣୁ କାର୍ଯ୍ୟକ୍ରମକୁ ନେଇ ଏବେ ଇରାନ ଏବଂ ଆମେରିକା ମଧ୍ୟରେ ଲାଗି ରହିଥିବା ତିକ୍ତତା ଚରମରେ ପହଞ୍ଚିଛି ଏବଂ ଯେକୌଣସି ମୁହୂର୍ତ୍ତରେ ଏହା ଯୁଦ୍ଧର ରୂପ ନେଇପାରେ। ଏଭଳି ସ୍ଥିତିରେ ଇରାନର ସର୍ବୋଚ୍ଚ ନେତା ଆୟାତୋଲ୍ଲା ଅଲି ଖାମେନେଇ ଦେଶର ସଶସ୍ତ୍ର ବାହିନୀକୁ ହାଇ ଆଲର୍ଟରେ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ଆମେରିକା ଯଦି ଇରାନ ଉପରେ ଆକ୍ରମଣ କରେ, ତାହେଲେ ଇରାକ ଏବଂ କୁଏତ, ସଂଯୁକ୍ତ ଆରବ ଏମିରେଟ୍ସ, କତର, ତୁର୍କୀ ଏବଂ ବାହାରିନ ଯେଭଳି ଆମେରିକାକୁ ସହାୟତା ନ କରନ୍ତି, ସେଥିପାଇଁ ଇରାନ କଡ଼ା ବାର୍ତ୍ତା ପଠାଇଛି। ଇରାନ ଚେତାବନୀ ଦେଇଛି ଯେ ଯଦି ଏହି ରାଷ୍ଟ୍ରମାନେ ଆକ୍ରମଣ ସମୟରେ ଆମେରିକାକୁ କୌଣସି ଉପାୟରେ ସାହାଯ୍ୟ କରନ୍ତି, ତେବେ ଏହା ଶତ୍ରୁତାପୂର୍ଣ୍ଣ କାର୍ଯ୍ୟ ହେବ ବୋଲି ବିବେଚନା କରାଯିବ ଏବଂ ଅନୁରୂପ ଜବାବ ଦିଆଯିବ। ସୂଚନାଯୋଗ୍ୟ, ଇସ୍ରାଏଲ ଏବଂ ଆମେରିକା ଇରାନ ଉପରେ ଆକ୍ରମଣ କରିବାକୁ ପ୍ରସ୍ତୁତ ଚଳାଇଛନ୍ତି ବୋଲି ଦାବି କରାଯାଉଥିବା ବେଳେ ଏହାର ମୁକାବିଲା ପାଇଁ ଖାମେନେଇ ସବୁ ଦିଗରୁ ପ୍ରସ୍ତୁତ ହେଉଛନ୍ତି। ଇତିମଧ୍ୟରେ ଇରାନ ପରମାଣୁ ଚୁକ୍ତି ନେଇ ଆମେରିକା ସହ ସିଧାସଳଖ ଆଲୋଚନାକୁ ପ୍ରତ୍ୟାଖ୍ୟାନ କରିଛି। ଟ୍ରମ୍ପ କହିଥିଲେ ଯେ ସେ ଆଲୋଚନା ପାଇଁ ଇରାନର ସର୍ବୋଚ୍ଚ ନେତାଙ୍କୁ ଏକ ପ୍ରସ୍ତାବ ପଠାଇଛନ୍ତି। ଯଦି ଆଲୋଚନା ବିଫଳ ହୁଏ, ତେବେ ସେ 2 ସପ୍ତାହ ମଧ୍ୟରେ ଇରାନ ଉପରେ ଅଧିକ ଆର୍ଥିକ କଟକଣା ଲାଗୁ କରିବେ। ପରମାଣୁ ପ୍ରସଙ୍ଗରେ ଇରାନ ଆମେରିକାର ପ୍ରସ୍ତାବ ନ ମାନିଲେ ବୋମା ବର୍ଷା ହେବ ବୋଲି ଟ୍ରମ୍ପ ଚେତାବନୀ ଦେଇଥିଲେ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।